Welcome to my YouTube channel Journey of Sanjeev. ଦେଖନ୍ତୁ, ଆଜି ଯେଉଁ ଅଛି, ଆଜିର ଅପଡ଼େଟ୍ କ'ଣ ଅଛି। ଆଜିର ଯେଉଁ SSC GD 2004 ବର୍ତ୍ତମାନ ଫିଜିକାଲ୍ ଚାଲିଛି, ଆପଣମାନେ ଜାଣିସାରିଥିବେ ସମସ୍ତଙ୍କର। ପ୍ରାୟତଃ ଯେଉଁମାନଙ୍କର ଅଛି ସରିଯାଇଥିବ। ଅନୁଗୁଳରେ ଅପଡ଼େଟ୍ ବର୍ତ୍ତମାନ ଆଜି ଆସି କିଛି ପହଞ୍ଚି ନାହିଁ, ସେଥିପାଇଁ ଅନୁଗୁଳ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ରହିଛି ଆପଣଙ୍କର ଆଜିର ଭୁବନେଶ୍ୱର, ଆଜି କେତେ ପିଲା କ୍ୱାଲିଫାଏ କରୁଛନ୍ତି ଆଉ କେତେ ପିଲା ଡାକୁଛି, ଆବସେଣ୍ଟ ରହୁଛନ୍ତି କେତେ ପିଲା, ସେ ବାବଦରେ ଡିସ୍କସନ୍ କରିବା। ଆଉ ଗୋଟେ ହେଲା ଆଜିର ଡେଟ୍ରେ ଆଜି ଯେଉଁ ଦେଖିଥିଲେ, ଆଜି ଆପଣଙ୍କର ହାଇଟ୍ ଚେଷ୍ଟରେ କେତେ ପିଲାଙ୍କୁ କାଟିଛି। ହାଇଟ୍ ଚେଷ୍ଟରେ ପିଲାଙ୍କୁ ତ ବହୁତ କାଟୁଛି, ଆଉ ହାଇଟ୍ ଚେଷ୍ଟରେ ମାନେ କେତେ ରିଲାକ୍ସେସନ୍ କ'ଣ କେମିତି ମିଳୁଛି, ଆଜିର ଅପଡ଼େଟ୍ ଦେଖିବାକୁ ଗଲେ ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଭିଡ଼ିଓରେ ପୁରା ଏଣ୍ଡ ତକ ବନି ରୁହନ୍ତୁ। ଆଉ ହାଇଟ୍ରେ ଯେଉଁ ଚେଷ୍ଟରେ ରହିଛି ଆପଣଙ୍କର ଯେଉଁ ରିଲାକ୍ସେସନ୍ କଥା ରହିଛି, କେତେ ସେଣ୍ଟିମିଟର, ଯେଉଁ 5 ସେଣ୍ଟିମିଟର ଯଦି ଆପଣ ଫୁଲେଇ ପାରୁନାହାନ୍ତି, ତାହେଲେ କ'ଣ ଅନୁଗୁଳ ଭଳିଆ, ଅନୁଗୁଳରେ ଯେଉଁଭଳିଆ ଆପଣଙ୍କର ଫିଜିକାଲ୍ ଯେମିତି ତାଙ୍କର କମାଣ୍ଡିଂ ଅଫିସର ଅଛନ୍ତି, ଯେମିତି ସେମାନେ ଆସିକି ଆପଣଙ୍କର ପୁରା ଚେକ୍ କରନ୍ତି ଯେଉଁ ତାଙ୍କର ସେଇ ଟାଇପ୍ର କ'ଣ ଆପଣଙ୍କର ଭୁବନେଶ୍ୱର ବି ସେଭଳିଆ ରିଲାକ୍ସ ହେଉଛି? କାହିଁକି ନା ରିସେଣ୍ଟ ପୂର୍ବ ଦିନ ଗୋଟେ ଭାଇଙ୍କର ଥିଲା, ଯିଏକି କଣ୍ଟାକ୍ଟରେ ଥିଲେ, ସେ ମୋତେ ଡାଇରେକ୍ଟ ଇନଫର୍ମେସନ୍ ଦେଇଛନ୍ତି କେମିତି କ'ଣ ହେଉଛି ସେଠି ଫିଜିକାଲ୍, ଆଉ ଆପଣଙ୍କୁ କେମିତି ସେମାନେ କୋଅପରେଟିଭ୍ କରୁଛନ୍ତି ନା ଆପଣଙ୍କୁ ଥରେ ଦୁଇଥର ଚେକଅପ୍ କରି ଛାଡ଼ି ଦେଉଛନ୍ତି। ସମ୍ପୂର୍ଣ୍ଣ ଡିଟେଲ୍ସରେ ଡିସ୍କସନ୍ କରିବା। ଆଉ ଆପଣଙ୍କର ମୁଁ ବର୍ତ୍ତମାନ ଗୋଟେ ରିସେଣ୍ଟ ମାନେ ଭୁବନେଶ୍ୱରରେ ଦେଇଥିବା ଗୋଟେ ପିଲା, ଯିଏକି ମେଡ଼ିକାଲରେ ଫିଟ୍ ମେଡ଼ିକାଲ ଯିଏ ଦେଇକି ଆସିଛନ୍ତି, ତାଙ୍କ ପାଖରୁ ବର୍ତ୍ତମାନ ମୁଁ ନେଇ ଆସିଛି, ଗୋଟେ ଲାଇଭ୍ ପଡ଼କାଷ୍ଟ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓଟାକୁ ଆପଣମାନେ ଦେଖିଦେବେ। କାହିଁକିନା ସେ ଭିଡ଼ିଓଟା ଯଦି ଆପଣମାନେ ଦେଖିଛନ୍ତି, ତାପରେ ଆପଣଙ୍କର ଯେଉଁ ମାନେ ମେଡ଼ିକାଲ ରିଲେଟେଡ଼୍ ଯାହା ବି ଡାଉଟ୍ ଥିବ, ମୁଁ ତାକୁ ପ୍ରାୟତଃ କଭର୍ କରିଛି। ଯାହା ଯାହା ଆପଣଙ୍କର ଆଉ ଅଲଗା କିଛି ଅଛି ତା ବାବଦରେ, ସେ ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନହେଲେ ଯଦି ଯେଉଁମାନେ ଚାହୁଁଛନ୍ତି ମୋତେ ପର୍ସନାଲି କଣ୍ଟାକ୍ଟ କରିବା ଲାଗି, ମୋର ଡିଏମ୍ର ଇନଷ୍ଟାଗ୍ରାମ ଲିଙ୍କ୍ ଅଛି ଆଉ ଟେଲିଗ୍ରାମ ଲିଙ୍କ୍ ଅଛି, ସବୁ ଜଏନ୍ ହେଇକି ମୋତେ DM କରିପାରିବେ ଇନଷ୍ଟାଗ୍ରାମରେ। ଆଉ ରହିଛି, ସେ ଭିଡ଼ିଓଟାକୁ ପୁରା ଡିଟେଲ୍ସରେ ଦେଖିଲେ ସେ ଭାଇ ବି ମଧ୍ୟ କହିଦେଇଛନ୍ତି କେଉଁ କେଉଁ ପଏଣ୍ଟରେ ଆପଣଙ୍କୁ ଦେଉଛନ୍ତି, ଆଉ କେମିତି ଗୋଟେ ବିଗନର୍ ଅଛନ୍ତି, ସେମାନେ ଯଦି କେମିତି ଯାଇକି ଫେସ୍ କରିବେ। ଯଦି ମେଡ଼ିକାଲକୁ ଆପଣଙ୍କର ଭୟ ରହୁଛି, ଯଦି ପ୍ରଥମେ ଗୋଟେ ପିଲା SSGର ଭଲ ସ୍କୋର୍ କରିକି ଯାଇଛି ବା ଫିଜିକାଲ୍ ସେ କ୍ଲିୟର୍ କରିଛି, ତାର କ'ଣ କ'ଣ ସଚେତନତା ଅବଲମ୍ବନ କରିବା ଦରକାର, ଯାହାଫଳରେ ତାକୁ RME ମିଳିବନି, ମାନେ ରିମେଡ଼ିକାଲ ମିଳିବନି। ରିମେଡ଼ିକାଲ ମିଳିଲେ ଆପଣମାନେ ଜାଣିସାରିଥିବେ, ବହୁତ ଦିନ ଟିକେ ଟାଇମ୍ ଟେକିଂ ରହୁଛି ଆଉ ଟିକେ ତକଲିଫ ହେଉଛି। ପିଲାମାନେ ରିମେଡ଼ିକାଲ କିଛି ପିଲା ଅନଫିଟ୍ ହେଇଯାଉଛନ୍ତି, ସେମାନଙ୍କୁ ମନ ଦୁଃଖ ରହୁଛି। ଗୋଟେ ପଏଣ୍ଟରେ ଆପଣଙ୍କୁ ସେଠି ଭିଡ଼ିଓକୁ ଡିଟେଲ୍ସରେ ଦେଖିଲା ପରେ ଆପଣ ଜାଣିପାରିବେ। ସେ ଭିଡ଼ିଓର ଆଜି ହିଁ ସେଇଟା ଅପଲୋଡ଼ ହେଇଛି। ଆଜି ଆପଣ ସେ ଭିଡ଼ିଓଟାକୁ ଦେଖିବେ, ଦେଖିଲା ପରେ ଡିଟେଲ୍ସ ଫୁଲ୍ ଦେଖିବେ, ସ୍କିପ୍ କରିକି ଦେଖିବେ, ଆପଣମାନେ ନିଜେ ହଇରାଣ ହେବେ, ପୁଣି କହିବେ ଭାଇ ଆମକୁ ଜଣେଇଲେ ନାହିଁ। ସେଥିପାଇଁ ମୁଁ ପୁରା ଡିଟେଲ୍ସରେ 15ରୁ 20 ମିନିଟ୍ ପାଖାପାଖି ସେ ଭିଡ଼ିଓର ଲେନ୍ଥ ରହିଛି, ଡିଟେଲ୍ସ ଦେଖିଲେ ଆପଣମାନେ ଜାଣିପାରିବେ। A to Z discussion ହେଇଛି। ଯଦି ଆଉ କିଛି ଡିସ୍କସନ୍ରେ ଛାଡ଼ି ଯାଇଛି, ତାହେଲେ ଆପଣମାନେ ସେ କମେଣ୍ଟରେ କରିବେ। ଯଦି ମୁଁ କୌଣସି ପ୍ରୋବ୍ଲେମ୍ ଥିବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜିର କ'ଣ ଅପଡ଼େଟ୍ ରହିଛି। ବର୍ତ୍ତମାନ ମୁଁ ସେଇ ଡାଟା ପାଖକୁ ଆପଣମାନଙ୍କୁ ନେଇଯାଉଛି। ଦେଖନ୍ତୁ, ଏଟା ରହିଲା ଆପଣଙ୍କର SSC GD 2024ର today update CRPF Bhubaneswar. CRPF Bhubaneswar today update ରହିଛି ଆଜି। ଦେଖନ୍ତୁ, 19 ଅକ୍ଟୋବର ଆପଣଙ୍କର ରହିଛି ଆଜିର ଡେଟ୍ରେ। ଆଜି ଟୋଟାଲ୍ ପ୍ରେଜେଣ୍ଟ କେତେ ପିଲା ଦେଖନ୍ତୁ। ସେ ବର୍ତ୍ତମାନ 140 ଜଣ ପାଖାପାଖି ସେ ପିଲାଙ୍କୁ ସେ ଡାକୁଛି। ଡାକୁଛି ମାନେ ସେ ଏଲିଜିବୁଲ୍ ଆପଣଙ୍କର ଲିଷ୍ଟ ବାହାର କରୁଛି, ଏଇ ପିଲା ହେଉଛନ୍ତି। କିନ୍ତୁ ପିଲା ଆବସେଣ୍ଟ ସବୁ ସେଣ୍ଟରରେ ରହୁଛନ୍ତି। ଆପଣମାନେ ଜାଣିଥିବେ, ରାଉରକେଲାରେ ତ ଏବେ ଫିଜିକାଲ୍ ତାଙ୍କର ସରିଗଲାଣି। ଆଗେ ଜେଣ୍ଟସ୍ଙ୍କର ଥିଲା, ଜେଣ୍ଟସ୍ଙ୍କର ସରିଲା ପରେ ବର୍ତ୍ତମାନ ଲେଡ଼ିସ୍ଙ୍କର ଥିଲା। ଯେତେ ବାଟରୁ ମୋ ପାଖକୁ ସମ୍ଭବ, ମୋ ପାଖକୁ କୌଣସି ଡାଟା ଆସିଥିଲା, ମୁଁ ଆପଣମାନଙ୍କ ପାଇଁ, ଯେଉଁ ଝିଅମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ ମୁଁ ଭିଡ଼ିଓ ସେଠୁ ସୁଟ୍ କରିକି ଭିଡ଼ିଓ ଯେଉଁମାନେ ପଠାଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ମୋତେ ଭିଡ଼ିଓ ପଠାଇ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଥ୍ରୁରୁ ଦେଖେଇଦେଲି କେମିତି କ'ଣ ପିଲା କ୍ୱାଲିଫାଏ କରୁଛନ୍ତି, ତାଙ୍କର ଡକୁମେଣ୍ଟ ବି ମଧ୍ୟ ଟିକେ ଡିଟେଲ୍ସରେ କହିଦେଇଥିଲି। ଆଉ ମାନେ ଯେଉଁମାନେ ଚାହୁଁଛନ୍ତି, ଯେଉଁ ଝିଅମାନେ ଯେଉଁମାନେ ଅଛନ୍ତି କି ରାଉରକେଲାରେ ଅପଡ଼େଟ୍ ମୋତେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ DM କରିପାରିବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ DM କଲେ ଆପଣଙ୍କର ଆଉ କିଛି ଡକୁମେଣ୍ଟ ରିଲେଟେଡ଼୍ର ଯଦି କିଛି ଅସୁବିଧା ହେଉଛି, କିଛି ଯାହା ବି ଅପଡ଼େଟ୍ ଅଛି, ଅପଡ଼େଟ୍ ଦେଲେ ମୁଁ ଆପଣଙ୍କ ଥ୍ରୁରୁ ଆଉ ଯେଉଁ ଭଉଣୀମାନେ ଅଛନ୍ତି ତାଙ୍କୁ ମୁଁ ଅପଡ଼େଟ୍ କରିଦେବି, ଯେଉଁମାନଙ୍କର ଭୁବନେଶ୍ୱର ଆଉ ଅନୁଗୁଳରେ ଅପକମିଂରେ ଅଛି, ତାଙ୍କର ଅଛି ଫିଜିକାଲ୍ ଅଛି। ଫିଜିକାଲ୍ ପାଖାପାଖି 4 ତାରିଖରୁ ଷ୍ଟାର୍ଟ ହେଇଯାଉଛି, ଅନୁଗୁଳ ହେଉଛି ଫିଜିକାଲ୍। ଆହୁରି ମଧ୍ୟ ମୁଁ କହିଦେଉଛି, ଯେଉଁ ଖାଲି ଭିଡ଼ିଓରେ ଟିକେ ଏଣ୍ଡ ରଖିବା ପାଇଁ ଚାହୁଁଛି, ଯେଉଁମାନେ ଅଛନ୍ତି ଆପଣଙ୍କର ଅନୁଗୁଳରେ ଯେଉଁମାନଙ୍କର ଅଛି ଫିଜିକାଲ୍ ଅଛି, ଯେଉଁ ଝିଅ ଛୁଆଙ୍କର ହଉ କି ପୁଅ ଛୁଆଙ୍କର, ତାଙ୍କ ପାଇଁ ଡିଟେଲ୍ସ ଭିଡ଼ିଓ ମୁଁ କରିଦେଇଛି। କେଉଁ ଜାଗା ରହିବେ, କେମିତି ଯିବେ, ଅଟୋ ଷ୍ଟାଣ୍ଡ କେମିତି କରିବେ, କେଉଁଠି କେତେ ପଇସା ଅଟୋ ଷ୍ଟାଣ୍ଡ ହେଉଛି, ପୁରା ଡିଟେଲରେ କରିଛି ସେ ଭିଡ଼ିଓଟା କରିଛି। ସେ ଭିଡ଼ିଓଟାକୁ ମୁଁ ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ। କାଲି ମଧ୍ୟ ସେଇଟା ଭିଡ଼ିଓ ଅପଲୋଡ଼ ହେଇଯାଇଛି ବୋଧେ। ସେ ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ ଡିଟେଲ୍ସରେ ପୁରା ଆପଣ ଷ୍ଟେସନରୁ।
CRPF ଆପଣ ଇଣ୍ଟରଭ୍ୟୁ ସରିଲା ପର୍ଯ୍ୟନ୍ତ ଡିଟେଲ୍ସ ପୁରା ମୁଁ ଡିସ୍କସନ୍ କରିବି। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ଆପଣଙ୍କର ଆଜି କେତେ ପ୍ରେଜେଣ୍ଟ? ଆଜି ଆପଣଙ୍କ ଦେଖନ୍ତୁ, ପ୍ରେଜେଣ୍ଟ ଥିଲେ 106 କ୍ୟାଣ୍ଡିଡେଟ୍ ପ୍ରେଜେଣ୍ଟ ଅଛନ୍ତି। 106 କ୍ୟାଣ୍ଡିଡେଟ୍ ଆପଣଙ୍କର ଟୋଟାଲ୍ ପ୍ରେଜେଣ୍ଟ ଅଛନ୍ତି, ଆଜି ଆସିଛନ୍ତି। 106 କ୍ୟାଣ୍ଡିଡେଟ୍ ପ୍ରେଜେଣ୍ଟ ଥିଲାବେଳେ ଆଜି ରନିଂ ଟାଇମିଂ କେତେ ଥିଲା ସେ ବାବଦରେ କହିବି। ରନିଂ ଟାଇମିଂ ଦେଖନ୍ତୁ, ରନିଂ ଟାଇମିଂ ଆଉ ଲେଟ୍ ହେଉନାହିଁ। ଲେଟ୍ ମାନେ 9ଟା, 9:30 ସେମିତି ହେଉନାହିଁ ଯେମିତି ଅନୁଗୁଳରେ କରୁଛି। ଏଠି ଟାଇମିଂ ଆପଣଙ୍କର 7:30ରୁ 7:45 ଭିତରେ ଆପଣଙ୍କ ରନିଂ ସେ ଷ୍ଟାର୍ଟ କରିଦେଉଛି। ଆଉ ରହିଲା ହାଇଟ୍ ଆଉ ଚେଷ୍ଟରେ ଡିସ୍କ୍ୱାଲିଫାଏ। ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଆସୁଥିଲା, ହାଇଟ୍ ଚେଷ୍ଟ ଡିସ୍କ୍ୱାଲିଫାଏ। 12 ଜଣଙ୍କୁ ସେ କରିଛି, ହାଇଟ୍ ଚେଷ୍ଟରେ ଡିସ୍କ୍ୱାଲିଫାଏ କରିଛି। ଦେଖନ୍ତୁ, ଆପଣଙ୍କର ସେ ହାଇଟ୍ ଆପଣ କହିବେ ଆପଣଙ୍କର 168 ଅଛି, ସେ 2 ସେଣ୍ଟିମିଟର କ'ଣ ଆପଣ ରିଲାକ୍ସେସନ୍ ଦେଇପାରିବେ? ରିଲାକ୍ସେସନ୍ ସେମିତି ଦେଉନାହାନ୍ତି। ଆଉ ରହିଛି ଆପଣଙ୍କର ଚେଷ୍ଟ। ଚେଷ୍ଟରେ ସେମାନେ ଡିପ୍ସ ମରଉଛନ୍ତି, ଆପଣଙ୍କୁ କୋଅପରେଟ୍ କରୁଛନ୍ତି, ଆପଣଙ୍କୁ ଚାନ୍ସ ଦେଉଛନ୍ତି, ସେଇଟା ହେଲା ବଡ଼ କଥା। କିନ୍ତୁ ୟା ପୂର୍ବ ଭ୍ୟାକେନ୍ସି ପ୍ରାୟତଃ ଯେତେ ଯାଇଛି, କିନ୍ତୁ ଏତେ ଚାନ୍ସ ଏଇଥର ଯେଉଁ ଭଳିଆ ଦେଉଛନ୍ତି ସେଇଟା ଦେଉନାହାନ୍ତି। କାରଣ ଯେଉଁ ପିଲା ମୋତେ କଣ୍ଟାକ୍ଟରେ କହିଛନ୍ତି ଯେ ଭାଇ, ଆମକୁ ରିଲାକ୍ସେସନ୍ ଦେଉଛନ୍ତି। ଆଉ ହାଇଟ୍ରେ ବି ମଧ୍ୟ ରିଲାକ୍ସେସନ୍ କେତେବେଳେ ଦେବେ? ଯେତେବେଳେ ଆପଣଙ୍କର ହାଇଟ୍ ମାନେ ପାଖାପାଖି ରହିଥିବ, ନା କି ପୁରା ଯଦି କହିବେ 166 କି 65 ଅଛି, ତାହେଲେ ହେବ କି ନାହିଁ? ତାମାନେ ଆଉ ଗୋଟେ ଦେଖନ୍ତୁ, ଗୋଟେ ମାନେ ଆପଣଙ୍କର ବହୁତ ସାରା ବି କମେଣ୍ଟ, ମୁଁ ଗୋଟେ ମାନେ DM ମୋତେ କରିଥିଲେ, ଗୋଟେ ଭଉଣୀ DM କରିଥିଲେ, ତାଙ୍କର 0.5 ସେଣ୍ଟିମିଟର କମ୍ ଅଛି ତାଙ୍କ ହାଇଟ୍ ଠାରୁ, 0.5 ସେଣ୍ଟିମିଟର କମ୍ ଅଛି। ସେ କହୁଛନ୍ତି ଯେ ମୁଁ ଫିଜିକାଲ୍ ଦେଇତେ ଦେବିନି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯଦି 0.5 ବି କମ୍ ଥାଉ କି 1 ସେଣ୍ଟିମିଟର ବି କମ୍ ଥାଉ, ତାହେଲେ ଆପଣ ଯାଇ ବି ହେଲେ ଫିଜିକାଲ୍ ଦେଇତେ ଯିବେ। ଫିଜିକାଲ୍ ଅପଡ଼େଟ୍ ରହିବେ, କାହିଁକିନା ଫିଜିକାଲ୍ ଅପଡ଼େଟ୍ ପୁରା ଯାଇସାରିଲା ପରେ ସେଠି ଆପଣଙ୍କ ଡିଟେଲ୍ସରେ ଯେଉଁ ଅଫିସର ଅଛନ୍ତି, ସେ ଅଫିସର ମାନେ ଆପଣଙ୍କର ହିଁ ଚେକଅପ୍ କରିବେ, ନା କି ଆଉ କିଏ ଚେକଅପ୍ କରିବେ। ସେମାନେ ଯେଉଁ ଚେକଅପ୍ କରିବେ, ରାଇଟଲି ଚେକଅପ୍ କରି ଆପଣଙ୍କୁ ଯଦି ରିଲାକ୍ସେସନ୍ ହେଇପାରିବ ହିଁ ସେମାନେ ଦେବେ। କିନ୍ତୁ ଯେତିକି ଅପଡ଼େଟ୍ ମିଳୁଛି, କିନ୍ତୁ ଅନୁଗୁଳରେ ଯେଉଁ ହୋଇଥିଲା ହାଇଟ୍ ରିଲାକ୍ସେସନ୍ ବହୁତ କମ୍ ମିଳୁଥିଲା। କିନ୍ତୁ ଏଠି ଯେଉଁ ଭୁବନେଶ୍ୱରରେ ଯେଉଁ ଅପଡ଼େଟ୍ ମିଳିଛି, ଆଜିର ଅପଡ଼େଟ୍ ଯାହା ମିଳିଛି ମୋତେ, ହାଇଟ୍ ରିଲାକ୍ସେସନ୍ ସେମିତି କିଛି ଦେଉନାହାନ୍ତି। ଆପଣଙ୍କୁ ଯଦି 2 ସେଣ୍ଟିମିଟର ଥିବ, ଯଦି ପଏଣ୍ଟରେ ଯଦି ହାଲକା ଟିକେ ରହୁଥିବ, ତାହେଲେ ଆପଣଙ୍କୁ ସେ ରିଲାକ୍ସେସନ୍ ଦେଇ ଦେଉଛନ୍ତି। ତାପରେ ରନିଂ ଏଲିଜିବୁଲ୍ କେତେ ରହିଛି? ଏଲିଜିବୁଲ୍ 94 ରହିଛି ଆପଣ ରନିଂ ଏଲିଜିବୁଲ୍। ଯେଉଁ ହାଇଟ୍ ରିଲାକ୍ସେସନ୍ ସେଟା କଲେ ଡିପେଣ୍ଡ କରେ ସେ ଯେଉଁ ମାପୁଛନ୍ତି ତାଙ୍କ ଉପରେ, ନା କି ତୁମ ଉପରେ ଡିପେଣ୍ଡ କରେ। ତୁମେ ତୁମ ଉପରେ ହାଇଟ୍ ମେଜରମେଣ୍ଟ କରି କିଛି ଫାଇଦା ହେବ? ସିଏ ମାପୁଛନ୍ତି, ତାଙ୍କରି ଉପରେ ଡିପେଣ୍ଡ କରେ ଆପଣଙ୍କୁ ସେ ରିଲାକ୍ସେସନ୍ ଦେବେ କି ନାହିଁ। କିନ୍ତୁ ଏତିକି ମନେ ରଖିଥାନ୍ତୁ, ଆପଣଙ୍କର ଯଦି 0.5, 0.2 ଏଇ ଟାଇପ୍ର ଯଦି କିଛି ରହୁଛି, ତାହେଲେ ଆପଣ ଫିଜିକାଲ୍ ଦେଇତେ ଯାଆନ୍ତୁ। ଯେଉଁ ୱରି ହେଉନାହାନ୍ତି ଶୁଣିକି ହାଇଟ୍ ରିଲାକ୍ସେସନ୍ ଦେଉନାହାନ୍ତି, ଆମର 0.5 କମ୍ ଅଛି, ଆମେ କ'ଣ କରିବୁ? କିନ୍ତୁ ଆପଣ ଯାହା ଫିଜିକାଲ୍ ସେଣ୍ଟରକୁ ଯାଆନ୍ତୁ, ଯଦି ଆପଣଙ୍କର କିସ୍ମତ ସାଥ ଦେଲେ, ଆପଣ ଯଦି ଲକ୍ ସାଥ ଦେଲେ, ଆପଣ ନିହାତି ଫିଜିକାଲ୍ ହାଇଟ୍ରେ ପାସ୍ ହେଇଯିବେ, ଚେଷ୍ଟରେ ପାସ୍ ହେଇଯିବେ, ଫିଜିକାଲ୍ କ୍ଲିୟର କରି ଜବ୍କୁ ସିକ୍ୟୁର ବି ମଧ୍ୟ କରିପାରିବେ। ତାପରେ ହେଲା ରନିଂ କ୍ୱାଲିଫାଏ କେତେ କରୁଛନ୍ତି? ରନିଂ କ୍ୱାଲିଫାଏ ଦେଖନ୍ତୁ, ଆଜି 60 ଜଣ ପିଲା ରନିଂ କ୍ୱାଲିଫାଏ କରୁଛନ୍ତି। ଆପଣଙ୍କର ଦେଖନ୍ତୁ, 94ରୁ 60 ପାଖାପାଖି ରନିଂ କ୍ୱାଲିଫାଏ କରୁଛନ୍ତି। ତାପରେ ରହିଛି ଆପଣଙ୍କର ରନିଂ ଡିସ୍କ୍ୱାଲିଫାଏ ଆଜି କେତେ? ରନିଂ ଡିସ୍କ୍ୱାଲିଫାଏ ଆଉ 34 ଜଣ କରୁଛନ୍ତି, ରନିଂ ଡିସ୍କ୍ୱାଲିଫାଏ କରିଦେଇଛନ୍ତି। ଆଉ ଆପଣଙ୍କର ରନିଂ ଟାଇମିଂ ରହିଛି ଯେଉଁଟା 7:40 ପାଖାପାଖିରେ ଆପଣ ଆଜି ରନିଂ ଷ୍ଟାର୍ଟ କରିଛି। ରନିଂ ଷ୍ଟାର୍ଟ ଆପଣମାନଙ୍କୁ ତ ମୁଁ ଅଲରେଡ଼ି କହିସାରିଥିଲି କେମିତି କ'ଣ ରନିଂ ରହୁଛି। ଆପଣଙ୍କର 1750, 1750 ଦୁଇଟା ରହିଛି, ତାପରେ ରହିଛି 1500 ମିଟର ରହିଛି, ଆପଣଙ୍କର 5 କିଲୋମିଟର କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁ ଭୁବନେଶ୍ୱରରେ ମୋତେ ବି କମେଣ୍ଟ ଆସୁଛି, ଭାଇ ଆପଣ ଭୁବନେଶ୍ୱରରେ ରହିବା ଭିଡ଼ିଓ ବି ବନାନ୍ତୁ, ଯେମିତି ନାଲକୋ ଅନୁଗୁଳରେ ଯେମିତି ବନେଇଥିଲେ ସେଗୁଡ଼ା ଭୁବନେଶ୍ୱରରେ। ମୁଁ ଟ୍ରାଏ କରୁଛି, ଯେଉଁ ଭାଇମାନେ ସେଠି ଆସିଛନ୍ତି, ମୋ କଣ୍ଟାକ୍ଟରେ ଅଛନ୍ତି, ତାଙ୍କ ପାଖରୁ ମୁଁ ଗୋଟେ ଇଣ୍ଟରଭ୍ୟୁ ପଡ଼କାଷ୍ଟ ଟାଇପ୍ର ଯେଉଁ ଇଣ୍ଟରଭ୍ୟୁ ନେଉଛି ମୋ ଚ୍ୟାନେଲରେ, ମୁଁ ସେଇ ଟାଇପ୍ର ନେଇ ଆସିବି। କେଉଁ ଜାଗାରେ ଭୁବନେଶ୍ୱର ରହିଲେ ଆପଣଙ୍କୁ ଶସ୍ତାରେ ବା ଭଲ କ୍ୱାଲିଟିରେ ଭଲ ରୁମ୍ ଗୋଟେ ମିଳିଯିବ ଆରାମସେ, ପାଖ ଆଖ ଏରିଆରେ ଯଦି ହେବ, ମୁଁ ଆପଣମାନଙ୍କ ପାଇଁ ଯାହା ବି କରିପାରିବି। କିନ୍ତୁ ଯେଉଁ ବର୍ତ୍ତମାନ ଭିଡ଼ିଓ ମେଡ଼ିକାଲ ଅପଲୋଡ଼, ତାକୁ ନିହାତି ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ସେଇ ଟାଇପ୍ର ଯେଉଁ ମାନେ ଇଣ୍ଟରଭ୍ୟୁ ଟାଇପ୍ର ଯେଉଁ ମୁଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ବେଶୀ ନେଇ ଆସିବି। କାହିଁକିନା ସେଇ ଟାଇପ୍ର ଆଣିଲେ ଆପଣମାନେ ଜାଣିପାରିବେ ଯେ କେଉଁ ଜାଗାରୁ କେଉଁ ମାନେ ଯେଉଁ ପିଲା ଆସିଛି, ତା ମୁହଁରୁ ଶୁଣିଲେ ଆପଣମାନେ ତ ନିହାତି ଏଲିଜିବୁଲ୍ ମାନେ ଟିକେ ପାଇବେ ନା। ଯାହା ପାଇଁ ଯିଏ ସେଠୁ କ୍ରସ୍ କରିକି ଆଇଛି, ସେ ଫେଜ୍ କ୍ରସ୍ କରିକି ଆଇଛି, ସେ ହିଁ ସେଠିକାର ସିଚୁଏସନ୍ ନିହାତି କହିପାରିବ। ଆଉ ଅଲଗା ମାନେ ତ ଯିଏ ନାହିଁ ସିଏ ବକିଦେବେ, ଅଧିକା ବକିବେ। କିନ୍ତୁ ଆପଣ ଯେ କ୍ୟାଣ୍ଡିଡେଟ୍ ସେଠୁ ଆସୁଛନ୍ତି, ତାଙ୍କ ପାଖରୁ ଆପଣ ରାଇଟ୍ ଇନଫର୍ମେସନ୍ ପାଇବେ। ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ସେଇଭଳିଆ ଭିଡ଼ିଓକୁ ମୁଁ କରିକି ନେଇ ଆସିବି। ଏଇଟା ଥିଲା ଆଜିର ଅପଡ଼େଟ୍। ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଥାଏ, ପ୍ରଥମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟା ଆଜି ଅପଲୋଡ଼ ହେଇଛି, ଏଇଟା ହେଇଛି ଆପଣଙ୍କର ମେଡ଼ିକାଲ ଅନଫିଟ୍ ହେଉଛନ୍ତି, କ'ଣ ସେ ଗୋଟିଏ କାରଣ ରହୁଛି ଯେଉଁଥିପାଇଁ ପିଲା ନର୍ଭସ୍ ହେଉଛନ୍ତି ମେଡ଼ିକାଲ ଅନଫିଟ୍। ପୁରା ଡାଇରେକ୍ଟ କ୍ୟାଣ୍ଡିଡେଟ୍ଙ୍କ ମୁହଁରୁ କହିଛି, କ୍ୟାଣ୍ଡିଡେଟ୍ଙ୍କ ମୁହଁରୁ। ଯଦି ଆପଣ ଆର୍ମି ପାଇଁ ବି ଯଦି କମେଣ୍ଟ କରିବେ, ମୁଁ ଆର୍ମି ବି କେମିତି ହେଉଛି ସେ ବାବଦରେ ବି ପିଲାଙ୍କ ପାଖରୁ ଇଣ୍ଟରଭ୍ୟୁ ନେଇ ଆସିବି। ଆଉ ରହିଛି ଯେଉଁ ଭିଡ଼ିଓ ମୁଁ କରିଥିଲି ଅନୁଗୁଳ କଥା, ସେଇଟା ବି ମଧ୍ୟ ତାଙ୍କୁ ଦେଖାଇ ଦେଉଛି ଆପଣଙ୍କୁ।
ଦେଖନ୍ତୁ, SSGD 2024 ଯେଉଁ ରହିବା ପାଇଁ ବେଷ୍ଟ ହଷ୍ଟେଲ ଉଭୟ ପୁଅ ଏବଂ ଝିଅ ପାଇଁ 100% ସେଫ୍ଟିରେ ଆପଣ କେମିତି ରହିବେ, ଯାଇକି ଅନୁଗୁଳରେ ରହିବେ, ସେ ବାବଦରେ ପୁରା ଲୋ ପ୍ରାଇସ୍, ମାନେ ମିନିମମ୍ ପ୍ରାଇସ୍ରେ, ସେ ବାବଦରେ ମୁଁ ଅଲରେଡ଼ି ଡିଟେଲ୍ସ ଭିଡ଼ିଓ ବନେଇ ସାରିଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଭିଡ଼ିଓର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେବି, ନହେଲେ ମୁଁ ଚ୍ୟାନେଲକୁ ଭିଜିଟ୍ କରିକି ଆପଣ ଦେଖିପାରିବେ। ଆଉ ଗୋଟେ କଥା ଇନଫର୍ମେସନ୍ ରଖନ୍ତୁ, ଯେଉଁମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କର ଫିଜିକାଲ୍ ଅଛି ଅନୁଗୁଳ କି ଆପଣଙ୍କର ରାଉରକେଲା ତ ସରିଗଲାଣି, ଆପଣଙ୍କର ଭୁବନେଶ୍ୱରରେ ଅଛି, ତାହେଲେ ଯଦି ଆପଣଙ୍କର କିଛି ଏନିଥିଙ୍ଗ ଡାଉଟ୍ ବି ଅଛି, ତାହେଲେ ଆମର କମେଣ୍ଟ କରନ୍ତୁ, ମୁଁ ସେ ଅନୁସାରେ ଆପଣଙ୍କୁ ଆନ୍ସର୍ ବି ଦେଇଦେବି। ଆଉ ଯଦି କିଛି ପର୍ସନାଲି ମୋତେ କହିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ DM ଅଛି, ଆପଣ DM ମୋତେ ଇନଷ୍ଟାଗ୍ରାମରେ DM କରିପାରିବେ, ଯଦି ଆପଣଙ୍କର କିଛି ଏଇ ସାର୍ଟିଫିକେଟ୍ ରିଲେଟେଡ଼୍ ଇସ୍ୟୁ ଅଛି ଆଉ ଆପଣଙ୍କର ଯଦି ସେଠି ରହିବା ଇଏ କରିବା କିଛି ଇସ୍ୟୁ ରହିଛି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।